କ'ଣ ତମେ ବି ତମ ଭିଡ଼ିଓରେ ଏମିତି କିଛି ଲେଖିବାକୁ ଚାହୁଁଛ କି? ମାନେ ମୁଁ ଆସିଲା ବେଳେ ଲେଖା ଆସୁଥିଲା, ଏବେ ମୁଁ ଗଲାବେଳେ ଲେଖା ଲିଭି ଯାଉଛି। ସୋ ଏମିତି ଭିଡ଼ିଓ ସୁଟ୍ କରିବା ପାଇଁ ତମକୁ ଫାଷ୍ଟ କିଛି ଏମିତି ରେକର୍ଡ଼ିଂ କରିଦେବାକୁ ପଡ଼ିବ। ତାପରେ ଆମମାନଙ୍କୁ ଦରକାର ହେବ କ୍ୟାପକଟ୍। ତ ଚାଲ ଦେଖିବା କେମିତି ଭିଡ଼ିଓ ଏଡ଼ିଟିଂ କରାଯିବ।
ସୋ ଫାଷ୍ଟ ତମମାନେ ପିକ୍ସାର୍ଟ ଆପ୍ ଓପନ୍ କରି ଟ୍ରାନ୍ସପେରେନ୍ସି ବ୍ୟାକଗ୍ରାଉଣ୍ଡ ଗୋଟେ ନେଇଯିବ। ତାପରେ ତମମାନେ ଯାହା ବି ଲେଖିବାକୁ ଚାହୁଁଛ ଭିଡ଼ିଓ, ତାହା ଲେଖିନେବ। ମୁଁ ଏକ୍ଜାମ୍ପଲ ପାଇଁ ମୋ ଆଇଡି ଲେଖିଦେଉଛି। ତାପରେ ଟେକ୍ସଟ ଆଉ ତମମାନେ ତମ ଭିଡ଼ିଓ ଅନୁସାରେ ଛୋଟ ବଡ଼ କରିନେବ। ତାପରେ ଏଇ ଫଟୋଟାକୁ ସେଭ୍ କରିନେବ। ସେଭ୍ କରିକି ପୁଣି କ୍ୟାପକଟ୍ ଓପନ୍ କରିନେବ। ତାପରେ ଯୋଉ ଭିଡ଼ିଓଟାକୁ ଏଡିଟ୍ କରିବାକୁ ଚାହୁଁଛ, ସେ ଭିଡ଼ିଓଟାକୁ ଏଡ୍ କରିନେବ। ତ ମୁଁ ଏଇଟାକୁ ଏଡିଟ୍ କରିବି, ସେଥିପାଇଁ ଏଇଟା ମୁଁ ଏଡ୍ କରିନେଲି। ତାପରେ ଏବେ ଆମେମାନେ ଯୋଉ ପିକ୍ସାର୍ଟରେ ସେଭ୍ କରିଥିଲେ, ସେଇଟାକୁ ଏଡ୍ କରିନେବା ଓଭରଲେକୁ ଯାଇକିରି। ତାପରେ ତମମାନେ ତମ ଭିଡ଼ିଓ ଅନୁସାରେ ଯୋଉଠି ରଖିବା କଥା ସେଠି ନେଇ ରଖିନେବ। ତ ମୁଁ ଏଠି ରଖିନେଉଛି। ତାପରେ ତମମାନେ ଟିକେ ରାଇଟ୍ ସ୍ୱାଇପ୍ କଲା ପରେ ତମମାନଙ୍କୁ ଦେଖିବାକୁ ମିଳିବ ମାସ୍କର ଅପସନ୍। ମାସ୍କକୁ କ୍ଲିକ୍ କଲା ପରେ ଏଠି ହରିଜଣ୍ଟାଲ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମମାନେ ଦେଖିପାରୁଥିବେ, ଏବେ କିଛି ଏମିତି ଦେଖାଯାଉଛି। ତାପରେ ତମମାନେ ଏଟାକୁ ଟିକେ ରୋଟେଟ୍ କରିନେବ 90 ଡିଗ୍ରୀ। ତାପରେ ତମମାନଙ୍କ ବଡି ଯୁଆଡ଼େ ଯୁଆଡ଼େ ମୁଭ୍ କରୁଛି, ଲାଇନ୍ଟାକୁ ସାଇଡ୍ ସାଇଡ୍ ମୁଭ୍ କରିବ କି ଫ୍ରେମ୍ ଦେଇ ଦେଇକିରି। ତ ମୁଁ ତମମାନଙ୍କୁ କହୁଛି କେମିତି କ'ଣ କରିବ, ଦେଖ। ତ ଏଇଠୁ ଆମର ଷ୍ଟାର୍ଟ ହେଉଛି। ତ ଏଇଠି ଗୋଟେ କି ଫ୍ରେମ୍ ଦେବି। ତାପରେ ଟିକେ ଆଗକୁ ଗଲା ପରେ, ତ ଏଇ ଯେ ମୁଁ ଆସିଲି, ଲାଇନ୍ଟାକୁ ଲେଜି ନେଇକି ଆସିଲି। ଏଠି ଗୋଟେ କି ଫ୍ରେମ୍ ଅଟୋମେଟିକ୍ ତା ରେଡ଼ି ହେଇଯାଇଛି। ତମମାନେ ଦେଖିପାରୁଥିବ, ମାନେ ବଡି ପଛରେ ପଛରେ ଏଇ ଲାଇନ୍ଟାକୁ ନେଇ ନେଇ ଯିବାକୁ ପଡ଼ିବ। ତ ମୁଁ ଦେଖ କେମିତି କରିଛି। ସୋ ଦେଖିପାରୁଥିବ, ମୁଁ ସେପଟେ ଏପଟେ ଯାଇ ଆସିଲି, ଲାଇନ୍କୁ ବି ନେଇକି ଆସିଗଲି। ତ ଏବେ ମୁଁ ରିଟର୍ନ ଯିବି, ସେଥିପାଇଁ ଆଗରେ ଆଗରେ ଲାଇନ୍ଟାକୁ ନେଇକି ଯିବାକୁ ପଡ଼ିବ। ଯେମିତି ମୁଁ ଏବେ ଆସିଲା ବେଳେ ପଛରେ ପଛରେ ଆସୁଥିଲା, ତ ସେମିତି ଆଗରେ ଆଗରେ ନେବାକୁ ପଡ଼ିବ। ସୋ ଏବେ ତମମାନେ ଦେଖିପାରୁଥିବ, ଆମ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ତମମାନେ ବୁଝିଲେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବ। ଆଉ ଯଦି ତମମାନେ ଡବଲ ରୋଲ୍ ଭିଡ଼ିଓ କେମିତି ବନାଯାଏ ତମମାନେ ଜାଣିନ, ତାହେଲେ ମୋ ଆଇଡ଼ିରେ ଯାଇ ତମମାନେ ଦେଖିପାରିବ।